ବାଲ୍ୟବିବାହ ମୁକ୍ତ ହେବ ଭୁବନେଶ୍ୱର। ଏନେଇ ଏକ ସଚେତନତା ସମ୍ମିଳନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷ ସନ୍ଧ୍ୟାବତୀ ପ୍ରଧାନଙ୍କ ସଭାପତିତ୍ୱରେ ଆହୁତ ଏହି ସମ୍ମିଳନୀରେ ବିଏମ୍ସିର ଆଡିସନାଲ କମିଶନର ଅବନ୍ତୀକାନ୍ତ ପଟ୍ଟନାୟକ, ଆକ୍ସନ ଏଡ୍ର ନ୍ୟାସନାଲ ପ୍ରୋଗ୍ରାମର ମ୍ୟାନେଜର ଘାସିରାମ ପଣ୍ଡା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବାଣୀଶ୍ରୀ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ବାଲ୍ୟବିବାହ ରୋକିବା ଦିଗରେ ନିଜର ମତ ରଖିଥିଲେ। ଏଥିସହ ଆସନ୍ତା 2030 ସୁଦ୍ଧା ରାଜ୍ୟରେ ବାଲ୍ୟବିବାହ ମୁକ୍ତ କରିବା ପାଇଁ ଏବେଠୁ ପ୍ରୟାସ ଆରମ୍ଭ ହୋଇଥିବା କହିଛନ୍ତି ଶିଶୁ ସୁରକ୍ଷା ଆୟୋଗ। ଏଥିରେ ବିଏମ୍ସି, ୟୁନିସେଫ୍, ପୋଲିସ ପ୍ରଶାସନ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିନିଧିମାନେ ଯୋଗ ଦେଇଥିଲେ। Bureau report, Swastik news. ନବନିର୍ବାଚିତ ଓକିଲ ସଂଘର ଆଲୋଚନା ସଭାରେ ବଲାଙ୍ଗୀର ତହସିଲଦାରଙ୍କର ଯୋଗଦାନ। ବଲାଙ୍ଗୀର ଜିଲ୍ଲା ଓକିଲ ସଂଘର ନବନିର୍ବାଚିତ ସଭାପତି ପ୍ରବୀଣ ମିଶ୍ର ଓ ସମ୍ପାଦକ ବାସୁଦେବ ରଥଙ୍କ ତତ୍ତ୍ୱାବଧାନରେ ତହସିଲ କାର୍ଯ୍ୟାଳୟ ପରିସରରେ ଥିବା ଓକିଲ ସଂଘ ସଭାଗୃହରେ ଏକ ଜରୁରୀକାଳୀନ ସଭା ଆୟୋଜିତ ହୋଇଥିଲା ଏବଂ ଏହି ସଭାରେ ବାସୁଦେବ ରଥ ସଭା ପରିଚାଳନା କରିଥିବା ବେଳେ ଆଇନଜୀବୀ ରବିନାରାୟଣ ବହିଦାର, ମାଧବ ପୁରୋହିତ, ବିଜୟ ରଥ, ଓମକାର ନାୟକ, ସଞ୍ଜୀବ ହୋତା, ବାବୁ ପାଣ୍ଡେ, ସ୍ମିତା ମହାପାତ୍ର, ଲତାଶ୍ରୀ ରାଓ, କରୁଣାକର ଷଡ଼ଙ୍ଗୀ, ପ୍ରଶାନ୍ତ ଜାଲ ପ୍ରମୁଖ ଉପସ୍ଥିତ ଥିବାବେଳେ କିଛି ଆଇନଜୀବୀ ମହିଳା ସଦସ୍ୟ ମଧ୍ୟ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭିଜିଲାନ୍ସ ଜାଲରେ ଇନ୍ଦ୍ରାବତୀ ଜଳ ପ୍ରକଳ୍ପ ଅବସରପ୍ରାପ୍ତ ଡ୍ରାଇଭର। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଜଳ ପ୍ରକଳ୍ପ ଅବସରପ୍ରାପ୍ତ ଡ୍ରାଇଭର ରମେଶ ପଣ୍ଡାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ଏକାସଙ୍ଗେ ବିଭିନ୍ନ ସ୍ଥାନରେ ରେଡ୍ ଜାରି ରହିଛି। ଖବର ଅନୁଯାୟୀ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଧର୍ମଗଡ଼ ସ୍ଥିତ ବାସଭବନ ସମେତ ବିଭିନ୍ନ ସ୍ଥାନରେ ରେଡ୍ ଜାରି ରଖିଛି ଭିଜିଲାନ୍ସ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପରିମାଣର ସମ୍ପତ୍ତି ଜବତ ହୋଇଛି, ତାହା ସ୍ପଷ୍ଟ ହୋଇନାହିଁ। ଚଢ଼ାଉରେ ମାଲକାନଗିରି ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ, ରାୟଗଡ଼ା ଡିଏସ୍ପି ଅନନ୍ତ ପ୍ରସାଦ ମଲ୍ଲିକ, ଭାରପ୍ରାପ୍ତ ଡିଏସ୍ପି କଳାବତୀ ବାଗ, ନୂଆପଡ଼ା ଇନ୍ସପେକ୍ଟର ଦୀନବନ୍ଧୁ ବେହେରା, ଜୟପୁର ଇନ୍ସପେକ୍ଟର ବିକିଙ୍ଗ ବବାଲି, ଇନ୍ସପେକ୍ଟର ପ୍ରମିଳା ସୁନା ସାମିଲ ଥିବା ଜଣାପଡ଼ିଛି। ତେବେ ସୂଚନା ମୁତାବକ, କେସ୍ ନମ୍ବର 5/2020 ଅନୁଯାୟୀ କଳାହାଣ୍ଡି ସ୍ପେଶାଲ ଭିଜିଲାନ୍ସ ଜଜ୍ଙ୍କ ନିର୍ଦ୍ଦେଶକ୍ରମେ ଆୟ ବହିର୍ଭୂତ ଠୁଳ ଅଭିଯୋଗରେ ଚଢ଼ାଉ କରିଥିବା ଜଣାପଡ଼ିଛି। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କର ଦେହାନ୍ତ ହୋଇଯାଇଛି। ନିମୋନିଆରେ ଆକ୍ରାନ୍ତ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଅବସ୍ଥାରେ 85 ବର୍ଷ ବୟସରେ ଗତକାଲି ରାତ୍ରି ପ୍ରାୟ 1:30 ମିନିଟ୍ରେ ତାଙ୍କର ପରଲୋକ ହୋଇଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର କିମ୍ବଦନ୍ତୀ ପୁରୁଷ ଶାନ୍ତନୁ ମହାପାତ୍ର ବହୁ ଲୋକପ୍ରିୟ ଗୀତ ତାଙ୍କୁ ଜନମାନସରେ ପରିଚୟ ଦେଇଛି। ଓଡ଼ିଶା ତଥା ଓଡ଼ିଶା ବାହାରେ ତାଙ୍କର ଚିରସବୁଜ ଗୀତ ସର୍ବଦା ଚିରସ୍ମରଣୀୟ ହୋଇ ରହିଛି। ସେ ପ୍ରଥମ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଭାବେ ବଲିଉଡ ଗାୟକ ମହମ୍ମଦ ରଫି ଓ ଲତା ମଙ୍ଗେଶକରଙ୍କୁ ଓଡ଼ିଆ ଚଳଚ୍ଚିତ୍ରରେ କଣ୍ଠଦାନ କରାଇଥିଲେ। ତାଙ୍କ ନିର୍ଦ୍ଦେଶନାରେ ମହମ୍ମଦ ରଫି ଗାଇଥିବା ଓଡ଼ିଆ ଚଳଚ୍ଚିତ୍ର ଅରୁନ୍ଧତୀର ଗୀତ "ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମହ୍ଲାରେ ମେଘ ସାଜିଲି" ତାଙ୍କୁ ଘରେ ଘରେ ପରିଚିତ କରାଇଛି। ସେହିପରି ଶାନ୍ତନୁ ମହାପାତ୍ରଙ୍କର ସଙ୍ଗୀତ ନିର୍ଦ୍ଦେଶକ ଲୋକପ୍ରିୟ ଓଡ଼ିଆ ଚଳଚ୍ଚିତ୍ରଗୁଡ଼ିକ ମଧ୍ୟରୁ ଅରୁନ୍ଧତୀ, ସୂର୍ଯ୍ୟମୁଖୀ, ମେଘମୁକ୍ତି, ପ୍ରିୟତମା, ଅଗ୍ନି ପରୀକ୍ଷା, ଡୋରା, ଜଗା ବଳିଆ, ଗୋଲାମଗିରି, ରଣଭୂମି, ପଥର ଖସୁଛି ବଡ଼ ଦେଉଳୁ ଅନ୍ୟତମ। ଅନ୍ୟପଟେ ଓଡ଼ିଶାର ଖ୍ୟାତନାମା ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କର ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ତାଙ୍କ ନିର୍ଦ୍ଦେଶିତ ସଙ୍ଗୀତ ହିଁ ତାଙ୍କୁ ଅମର କରି ରଖିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସ୍ୱର୍ଗତ ଶାନ୍ତନୁ ମହାପାତ୍ରଙ୍କର ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ସମ୍ପନ୍ନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତାଙ୍କ ବିୟୋଗରେ ଖବର ପାଇ ତାଙ୍କ ବାସଭବନରେ ବହୁ ବିଶିଷ୍ଟ ବ୍ୟକ୍ତି ପହଞ୍ଚି ଶେଷ ଦର୍ଶନ କରିଛନ୍ତି। Bureau report, Swastik news. ମହିଳାଙ୍କୁ ବୀଭତ୍ସ ହତ୍ୟା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ହାତୀଗୋଡ଼ା ବେହେରାସାହିରେ ଏକ ମହିଳାଙ୍କୁ ବୀଭତ୍ସ ହତ୍ୟା କରାଯାଇଛି। ହତ୍ୟାର କାରଣ ଆଜି ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଗତକାଲି ବିଳମ୍ବିତ ରାତିରେ ହତ୍ୟା କରାଯାଇଥିବାର ଅନୁମାନ କରାଯାଉଛି।
ମୃତ ମହିଳାଙ୍କ ନାଁ ହେଉଛି ଚକ ମାରାଣ୍ଡି। ତାଙ୍କ ସ୍ୱାମୀ ଘାସିରାମ ମାରାଣ୍ଡି। ଘାସିରାମ ମାରାଣ୍ଡିଙ୍କୁ ଅଟକ ରଖିଛି ଠାକୁରମୁଣ୍ଡା ପୋଲିସ। ଘାସିରାମ ମାରାଣ୍ଡିଙ୍କ ଘରଠାରୁ 500 ମିଟର ଦୂରରେ ମହିଳାଙ୍କ ମୃତଦେହ ପଡ଼ିଥିଲା। ଆଜି ସକାଳୁ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣା ସ୍ଥାନରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଘର ପାଖରୁ ମୃତଦେହ ପର୍ଯ୍ୟନ୍ତ ରକ୍ତ ପଡ଼ିଥିବାର ଦେଖିବାକୁ ମିଳିଛି। କେହି ହତ୍ୟା କଲା ପରେ ମୃତଦେହକୁ ଘୋଷାରି ଘୋଷାରି ମୃତଦେହକୁ ଫିଙ୍ଗି ଦେଇଥିବାର ଅନୁମାନ କରାଯାଉଛି। ମୃତ ମହିଳାଙ୍କୁ କେମିତି ହତ୍ୟା କରାଗଲା, ତାହା ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର ଆସି ଅଧିକ ତଦନ୍ତ ହେବ ବୋଲି ଠାକୁରମୁଣ୍ଡା ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। NH 53ରେ ପୁଣି ଦୁର୍ଘଟଣା। ଆଜି ଦିନ 11ଟା 30ରେ ସମ୍ବଲପୁର ପଟୁ ବରଗଡ଼ ଅଭିମୁଖେ ଏକ ମିନି ବସ୍ ଓ ପଛେ ପଛେ ଏକ ଚାରିଚକିଆ ଗାଡ଼ି ନମ୍ବର CG 06 GN 3473 ଦ୍ରୁତଗତିରେ ଯାଉଥିବା ସମୟରେ ସାମ୍ନାରେ ଯାଉଥିବା ମିନି ବସ୍ ହଠାତ୍ ଗାଡ଼ି ବସ୍ର ପଛପଟକୁ ଜୋରରେ ଧକ୍କା ଦେଇଥିଲା। ଧକ୍କା ଯୋଗୁଁ ଚାରିଚକିଆ ଗାଡ଼ି ଚଳାଉଥିବା ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ କିଛି ବ୍ୟକ୍ତି ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ, କିନ୍ତୁ 20 ମିନିଟ୍ ଅପେକ୍ଷା କରାଗଲା ପରେ ଆମ୍ବୁଲାନ୍ସ ଉପଲବ୍ଧ ହେଲା ନାହିଁ ବୋଲି ଜଣାଇଥିବା ସାହାଯ୍ୟ କରିଥିବା ବ୍ୟକ୍ତିମାନେ ଜଣାଇଥିଲେ। ଆହତ ହୋଇଥିବା ବ୍ୟକ୍ତି ଏବଂ ଅନ୍ୟ ଜଣେ ବ୍ୟକ୍ତି ଯିଏକି ଗାଡ଼ିରେ ବସିଥିଲେ, ସେମାନେ ଛତିଶଗଡ଼ର ବୋଲି ଜଣାପଡ଼ିଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତରାସ ପ୍ରାଥମିକ କୃଷି ସମବାୟ ସମିତିରେ ଉଦ୍ଘାଟିତ ହେଲା ଧାନମଣ୍ଡି। ରାଜକନିକା ବ୍ଲକ ଅନ୍ତର୍ଗତ ତରାସ ପ୍ରାଥମିକ କୃଷି ସମବାୟ ସମିତିରେ ଏହି ବର୍ଷ ପାଇଁ ଧାନମଣ୍ଡି ଉଦ୍ଘାଟନ ହୋଇଯାଇଛି। ତରାସ ଗ୍ରାମ ପଞ୍ଚାୟତର ସରପଞ୍ଚ ବାସୁଦେବ ବିଶ୍ୱାଳ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସଭାପତି ବୀରେନ କୁମାର ଜେନା, ସମ୍ପାଦକ ପ୍ରଶାନ୍ତ କୁମାର ନାୟକ, ସହ ସମ୍ପାଦକ ନୀଳମଣି ଜେନା, କାହ୍ନୁଚରଣ ଜେନା, ରାଜେଶ ବିଶ୍ୱାଳ, ସୁମନ୍ତ ନାୟକ ଉପସ୍ଥିତ ଥିଲେ।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ପ୍ରଶାନ୍ତ କୁମାର ନାୟକ, ସମ୍ପାଦକ, ତରାସ ପ୍ରାଥମିକ କୃଷି ସମବାୟ ସମିତି।
ଆଜି ଯେଉଁ ଆପଣଙ୍କ ଯେଉଁ ଧାନ ମଣ୍ଡି ଉଦ୍ଘାଟନ ହେଲା, ସେ ବିଷୟରେ କିଛି କହିବେ?
ଧାନ ଚଳିତ 2020-21 ବର୍ଷର ଧାନ କ୍ରୟ ଆଜିଠୁ ଆରମ୍ଭ କରାଯାଉଛି। ଯେଉଁ ଚାଷୀମାନେ ଅନଲାଇନ୍ର ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ଧାନ ସେମାନେ ଆଜିଠାରୁ ଦେବା ଆରମ୍ଭ।
ଆଜିଠାରୁ ଅନଲାଇନରେ ରେଜିଷ୍ଟ୍ରେସନ କରିଥିବା ଚାଷୀମାନେ ଏହି ସମବାୟ ସମିତିରେ ଧାନ ବିକ୍ରୟ କରିପାରିବେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଟ୍ରକ୍ ଧକ୍କାରେ ବାଇକ୍ ଚାଳକ ମୃତ। ରାଜକନିକା ବ୍ଲକ ଅନ୍ତର୍ଗତ ପେଗରପଡ଼ା ଛକ ନିକଟରେ ଟ୍ରକ୍ ବାଇକ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତିଙ୍କ ନାମ ବିଶ୍ୱମିତ୍ର ସାମଲ, ବୟସ ହେଉଛି 55 ବର୍ଷ, ଘର ଚରପଡ଼ା। ସ୍ଥାନୀୟ ଗ୍ରାମବାସୀ ଟ୍ରକ୍ ଓ ଡ୍ରାଇଭରକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।